ଯାଜପୁର ଜିଲ୍ଲା ବିଞ୍ଝାରପୁରର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର କ୍ଷେତ୍ରରେ ସାରସ୍ୱତ ଅନୁଷ୍ଠାନ ଅଖିଳଚକ୍ର ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିଥାନ୍ତି। ମାନବ ସେବା ହିଁ ମାଧବ ସେବା, ଏହି ନ୍ୟାୟରେ ଜଣେ ସମର୍ପିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଯାହାଙ୍କ ଉଦ୍ୟମରେ ଦୀର୍ଘ 25 ବର୍ଷ ଧରି ବିଞ୍ଝାରପୁରଠାରେ ଏକ ଧର୍ମ ମହାସଭା ଆୟୋଜନ କରିଆସୁଛନ୍ତି। ବିଭିନ୍ନ ଅଞ୍ଚଳରେ ଧର୍ମର ପ୍ରଚାର ପ୍ରସାର କରିଆସୁଛନ୍ତି। ମହେଶ୍ୱର ସାମଲ ସ୍ମୃତି ସମ୍ମାନରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁଙ୍କୁ ଅଖିଳ ଚକ୍ର ପକ୍ଷରୁ ସମ୍ମାନିତ କରାଯାଇଥିବାରୁ ସମସ୍ତ ବିଞ୍ଝାରପୁରବାସୀ ସାଧୁବାଦ ଜ୍ଞାପନ କରିଛନ୍ତି।
ଆଜି ଅଖିଳ ଚକ୍ର ଅନୁଷ୍ଠାନ ତରଫରୁ ସାରସ୍ୱତ ସମାବେଶ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାହିତ୍ୟିକ, କବି, ଲେଖକ ସମସ୍ତଙ୍କୁ ଡକାଯାଇ ଏଠି ତାଙ୍କର କବିତା, ସାହିତ୍ୟ ସବୁ କଥା ଆଲୋଚନା କରାଯାଇଛି ଏବଂ ବିଭିନ୍ନ ସ୍କୁଲରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା କରିଥିବା ଖେଳ, ସାହିତ୍ୟ, କବିତା ଏବଂ ବିଭିନ୍ନ ପାଠରେ ସେମାନେ ଆଗୁଆ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ସମାଜରେ ପ୍ରତିଭା ପ୍ରଦର୍ଶନ କରିଥିବା ପ୍ରତିଭା ବ୍ୟକ୍ତିତ୍ୱମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏଇଭଳି ଏକ ମଞ୍ଚ ବିଞ୍ଝାରପୁର ନିର୍ବାଚନ ଅନୁଷ୍ଠିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଅଖିଳ ଚକ୍ରର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।